ବର୍ତ୍ତମାନ ସମୟରେ ସମ୍ପର୍କ ଏକ ଏଭଳି ସ୍ଥିତି ଦେଇ ଗତି କରୁଛି, ଯେଉଁଠି ସମ୍ପତ୍ତି ପାଇଁ ମାକୁ ମାରିବା ପାଇଁ ଝିଅ ରଚନା କରୁଛି ବଡ଼ ଧରଣର ମର୍ଡର ପ୍ଲାନ୍। ହଁ ଦର୍ଶକ, ଏ ଖବର ବିଷୟରେ ଆମେ ଅଧିକ ଜାଣିବା। ଇଏ ଖବରଟି ଆସୁଛି ଜୟପୁର। ତେବେ ଜୟପୁରର ଏହି ହୃଦୟ ବିଦାରକ ଘଟଣାଟି ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି, ଯେଉଁଠି ଜଣେ 23 ବର୍ଷର ଝିଅ ନିଜର ସରକାରୀ ଚାକିରି ଏବଂ ସମ୍ପତ୍ତି ଲୋଭରେ ନିଜ ଜନ୍ମ କଲା ମାକୁ ଅତି ନିର୍ମମ ଭାବେ ହତ୍ୟା କରିବାର ଯୋଜନା କରିଥିଲା। ଏହି ସମ୍ପୂର୍ଣ୍ଣ ମାମଲାଟିକୁ ଏକ ସାଧାରଣ ସଡ଼କ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପୋଲିସର ତଦନ୍ତ ସବୁ ସତ ସାମ୍ନାକୁ ଆଣିଛି। ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଘଟଣା ପଛରେ କ'ଣ ରହିଛି କାହାଣୀ। ମୁଁ ପ୍ରଥମେ ଆପଣଙ୍କୁ କହିଦେବି, ଚରିତ୍ର ଗୁଡ଼ିକର ନାଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ନୀରଜ ଶର୍ମା, 45 ବର୍ଷୀୟ ନୀରଜ ଶର୍ମା ଜଣେ ମହିଳା, ଯିଏକି ଜୟପୁର କୋର୍ଟରେ ଜଣେ ଲୋୟର ଡିଭିଜନ କ୍ଲର୍କ ଭାବେ କାମ କରୁଥିଲେ। ମୁଖ୍ୟ ଅଭିଯୁକ୍ତ ଆୟୁଷୀ ଶର୍ମା, 23 ବର୍ଷର ଝିଅ, ନୀରଜଙ୍କ ଝିଅ, ଅର୍ଥାତ୍ ନୀରଜ ଶର୍ମାଙ୍କ ଝିଅ ହେଉଛି ଆୟୁଷୀ ଶର୍ମା। ଏବଂ ସହ ଷଡ଼ଯନ୍ତ୍ରକାରୀ ଯିଏ ଥିଲେ ଏହି ମର୍ଡରରେ, ମୋହନ ସ୍ୱରୂପ ଆୟୁଷୀଙ୍କ ଦାଦା ଥିଲେ ଏବଂ ବଳରାମ ଓରଫ ରବି ଆୟୁଷୀଙ୍କ ସମ୍ପର୍କୀୟ ଭାଇ ଥିଲେ, ଯିଏ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ତେବେ ବିବାଦର କାରଣ କ'ଣ ଥିଲା ଦର୍ଶକ ବନ୍ଧୁ? କାହିଁକି ଝିଅ ଆୟୁଷୀ ନୀରଜ ଶର୍ମା ଅର୍ଥାତ୍ ନିଜ ମାଙ୍କୁ ମାରିବା ପାଇଁ ବାଧ୍ୟ? ପ୍ରାୟ ବର୍ଷେ ପୂର୍ବରୁ ଆୟୁଷୀଙ୍କ ପିତା ବିଜୟ କୁମାର ଶର୍ମାଙ୍କର ଦେହାନ୍ତ ହୋଇଥିଲା। ସେ କୋର୍ଟରେ ଚାକିରି କରୁଥିଲେ। ତାଙ୍କ ମୃତ୍ୟୁ ପରେ ଅନୁକମ୍ପା ମୂଳକ ଭିତ୍ତିରେ, ଅର୍ଥାତ୍ ସାଧାରଣତଃ ଯେଉଁମାନେ ସରକାରୀ ଚାକିରିରେ ଥାଆନ୍ତି, ସେମାନଙ୍କର ମୃତ୍ୟୁ ପରେ ପରିବାର ଲୋକଙ୍କୁ ଚାକିରି ମିଳିଥାଏ, ଯଦି ସେମାନଙ୍କର ଚାକିରିର ସମୟକାଳ ଥାଏ। ସେହି ସରକାରୀ ଚାକିରିଟି ଆୟୁଷୀଙ୍କ ମା ନୀରଜକୁ ମିଳିଥିଲା। ଆୟୁଷୀ ଚାହୁଁଥିଲେ ଯେ ସେହି ଚାକିରି ତାଙ୍କୁ ମିଳୁ, କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଏବଂ ଆୟୁଷୀଙ୍କର ଏକ ଭିନ୍ନକ୍ଷମ ସାନ ଭାଇ ଥିବାରୁ ମା ନିଜେ ଚାକିରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ନେଇ ମା ଓ ଝିଅଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ଓ ମାରପିଟ ହେଉଥିଲା। ଆୟୁଷୀ ଘରର ସମ୍ପତ୍ତି ବିକ୍ରି କରିବାକୁ ମଧ୍ୟ ଜିଦ୍ କରୁଥିଲେ, ଯେଉଁଥିରେ ମା ରାଜି ହୋଇନଥିଲେ। 3 ମାସର ମାଷ୍ଟର ପ୍ଲାନ୍ କରାଯାଇଥିଲା। ଯେତେବେଳେ ଏହି ଘଟଣା ଧୀରେ ଧୀରେ ବଢ଼ିଥିଲା, ଅର୍ଥାତ୍ ଯେଉଁ ଚାକିରି ମାକୁ ମିଳିଲା, ସେଇ ଚାକିରି ଆୟୁଷୀକୁ ମିଳିପାରିଲାନି ଏବଂ ଘରର ସମ୍ପତ୍ତିକୁ ବିକ୍ରି କରିବା ପାଇଁ ଆୟୁଷୀ ଜିଦ୍ ଧରିଥିଲେ। ଆ ପଛରେ କ'ଣ କାରଣ ଥାଇପାରେ, ଆପଣମାନେ ଚିନ୍ତା କରନ୍ତୁ। ଯେତେବେଳେ ପିତାଙ୍କର ମୃତ୍ୟୁ ଘଟୁଛି, ପିତାଙ୍କର ଅନ୍ତେ ଯେତେବେଳେ ମା ଚାକିରି କରୁଛି, ଝିଅ ଏଠି ଦାବି କରୁଛି ଯେ ସେ ଚାକିରି ମୁଁ କରିବି, ଅର୍ଥାତ୍ ମା ସେ ଚାକିରି ନ କରି ସେ ଚାକିରି ମୁଁ କରିବି। ଝିଅ ଦାବିଦାର କରୁଛି, ଝିଅ ଏଠି ଦାବି କରୁଛି। ଝିଅର କ'ଣ ସ୍ୱାର୍ଥ ଅଛି ଏବଂ ଝିଅ କାହିଁକି ଦାବି କରୁଥିଲା, ୟାର ବିଚାର ଆପଣ କରନ୍ତୁ। ଏବେ ଆମେ କାହାଣୀ ଆଗକୁ ନେବା। 3 ମାସର ମାଷ୍ଟର ପ୍ଲାନ୍ କରାଯାଇଥିଲା, ଅର୍ଥାତ୍ ପୁରା 3 ମନ୍ଥର କନ୍ସପିରେସି ଥିଓରି ରଚନା କରାଯାଇଥିଲା। ଆୟୁଷୀ ନିଜ ଦାଦା ଏବଂ ଭାଇ ବଳରାମଙ୍କ ସହ ମିଶି ମାକୁ ରାସ୍ତାରୁ ହଟେଇବା ପାଇଁ ପୁରା ଷଡ଼ଯନ୍ତ୍ର କରିଥିଲେ। ଯଦି ମାଙ୍କର ମୃତ୍ୟୁ ହୋଇଯାଏ, ତେବେ ସେହି ସରକାରୀ ଚାକିରି ପୁଣି ଥରେ ଆୟୁଷୀଙ୍କୁ ମିଳିବ ଏବଂ ସମ୍ପତ୍ତି ମଧ୍ୟ ତାଙ୍କ ନାଁରେ ହୋଇଯିବ। ଏହା ଥିଲା ତାଙ୍କର ମୁଖ୍ୟ ଯୋଜନା। ଆଉ ସେଇଥିପାଇଁ ସୁପାରି କିଲରମାନଙ୍କୁ ଯୋଗାଡ଼ କରିଥିଲେ ଆୟୁଷୀ ଏବଂ ତାଙ୍କ ଦଦା ଏବଂ ଦାଦା ପୁଅ ଭାଇ। ମାକୁ ମାରିବା ପାଇଁ ଆୟୁଷୀ ଭରତପୁରରେ ହେମନ୍ତ ଶର୍ମା ନାମକ ଜଣେ ଅପରାଧୀକୁ 7 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ଏବଂ ହେମନ୍ତ ନିଜ ସହ ଆଉ ଚାରି ଜଣ ସହଯୋଗୀଙ୍କୁ ଏହି କାମରେ ସାମିଲ କରିଥିଲେ। ପ୍ରଥମ ଥର ପାଇଁ ଯେତେବେଳେ ଟ୍ରାଏଲ କରିଥିଲେ, ଅର୍ଥାତ୍ ପ୍ରଥମ ଥର ପାଇଁ ଯେତେବେଳେ ନୀରଜ ଶର୍ମାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ ଏହି ସୁପାରି କିଲର ମାନେ, ପ୍ରାୟ ମାସେ ପୂର୍ବରୁ ଏକ ଭଡ଼ା ଥାର୍ ବା ଏସ୍ୟୁଭି ଗାଡ଼ି ସାହାଯ୍ୟରେ ନୀରଜକୁ ଧକ୍କା ଦେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଅଧିକ ଭିଡ଼ ଯୋଗୁଁ ସେହି ପ୍ଲାନ୍ ଫେଲ୍ ହୋଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ପ୍ରାୟ ଏକ ମାସ ଧରି ନୀରଜଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖୁଥିଲେ। ଏବେ ଆମେ ଯେଉଁ କଥା କହିବାକୁ ଯାଉଛେ, 3 ଜୁଲାଇ, ଆଉ 3 ଜୁଲାଇ ହେଉଛି ସେହି ଦୁର୍ଘଟଣାର କଥା, ଯେଉଁ ଦୁର୍ଘଟଣାରେ ଫାଇନାଲି ଏଇ ଯେଉଁ ଷଡ଼ଯନ୍ତ୍ର କରିଥିଲେ ତାହା ସଫଳ ହେଇଗଲା। ଅର୍ଥାତ୍ ଜୁଲାଇ 3 ତାରିଖ ଅପରାହ୍ନ ପ୍ରାୟ 4ଟା 45 ମିନିଟ୍ ସମୟ ହେବ, ନୀରଜ ଶର୍ମା ନିଜର ଭିନ୍ନକ୍ଷମ ପୁଅକୁ ଏକ କୋଚିଂ ସେଣ୍ଟରରେ ଛାଡ଼ି ଜୟପୁରର ପ୍ରତାପ ନଗର ଅଞ୍ଚଳରେ ଚାଲି ଚାଲି ଘରକୁ ଫେରୁଥିଲେ। ଆଉ ସେହି ସମୟରେ ପୂର୍ବ ପ୍ରସ୍ତୁତି ମୁତାବକ ଅଭିଯୁକ୍ତମାନେ ଏକ ସ୍କର୍ପିଓ ଏସ୍ୟୁଭି ଗାଡ଼ିକୁ ପ୍ରାୟ 130 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଣି ପଛପଟୁ ନୀରଜକୁ ଜୋରଦାର ଧକ୍କା ଦେଇଥିଲେ। ଧକ୍କା ଏତେ ଭୟଙ୍କର ଥିଲା ଯେ ନୀରଜ ପ୍ରାୟ 100 ଫୁଟ ଦୂରକୁ ଛିଟକି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗାଡ଼ି ଚାଳକ ସେଠାରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଏ ମାମଲା ପୋଲିସ ପାଖକୁ ଯାଇଥିଲା ଏବଂ ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିଥିଲା। ତେବେ ପୋଲିସ କିଭଳି ଭାବରେ ପର୍ଦ୍ଦାଫାଶ କରିଥିଲା? କାରଣ ହଠାତ୍ ଯେତେବେଳେ ଯିଏ ଦେଖିବ ଏ ଘଟଣାକୁ, ସାଧାରଣତଃ ଆକ୍ସିଡେଣ୍ଟ କେସ୍ ବୋଲି ଭାବିବ। ତ ପୋଲିସ କ'ଣ କରିଥିଲା ତାହା ଉପରେ ମଧ୍ୟ ନଜର ପକାନ୍ତୁ। ପ୍ରଥମେ ଏହା ଏକ ସାଧାରଣ ହିଟ୍ ଆଣ୍ଡ ରନ୍ ମାମଲା ଭଳି ଜଣାପଡ଼ିଥିଲା। କିନ୍ତୁ ନୀରଜଙ୍କ ଭାଇ ରାକେଶ କୁମାର ଶର୍ମା ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ଏହା ଦୁର୍ଘଟଣା ନୁହେଁ, ବରଂ ହତ୍ୟା। ସେ ଜଣାଇଥିଲେ ଯେ ନୀରଜ ସବୁବେଳେ ତାଙ୍କ ଝିଅ ଆୟୁଷୀ, ଶାଶୁ ଏବଂ ପୁତୁରା ବଳରାମଙ୍କ ଦ୍ୱାରା ନିର୍ଯାତିତ ହୋଇଥିଲେ ଏବଂ ନିଜ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ କହିଥିଲେ। ସିସିଟିଭି ଫୁଟେଜକୁ ଛାନଭିନ କରିଥିଲା ପୋଲିସ। ଯେତେବେଳେ ନୀରଜଙ୍କର ଭାଇ ରାକେଶ ଠାରୁ ଏଭଳି କଥା ଶୁଣିଲା, ତା ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜକୁ ଛାନଭିନ କରିଥିଲା ପୋଲିସ ଏବଂ ଘଟଣାରେ ଆଉ କିଛି ଖିଅ ରହିଛି କି ଏହା ସନ୍ଦେହ କରି ପୋଲିସ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିଥିଲା। ପୋଲିସ ଯେତେବେଳେ ସେହି ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କଲା, ସେତେବେଳେ ସେମାନେ ଦେଖିଲେ ଯେ ସ୍କର୍ପିଓ ଗାଡ଼ିଟି ବ୍ରେକ୍ ନ ମାରି ସିଧାସଳଖ ଏବଂ ସଚେତନ ଭାବରେ ମହିଳା ଜଣଙ୍କୁ ଧକ୍କା ଦେଇଥିଲା। ଅର୍ଥାତ୍ ଗୋଟେ ଯୋଜନାବଦ୍ଧ ଆକ୍ରମଣ ବୋଲି ଆମେ କହିପାରିବା। ଏହାପରେ ଗାଡ଼ିର ଟ୍ରାକିଂ କରି ପୋଲିସ ସୁପାରି କିଲରମାନଙ୍କୁ ଗିରଫ କରିଥିଲା ଏବଂ ପଚରା ଉଚରା ପରେ ଆୟୁଷୀଙ୍କର ଏହି କଳା କାରନାମା ସାମ୍ନାକୁ ଆସିଲା। ବର୍ତ୍ତମାନ ସ୍ଥିତି ନୂଆ ମୋଡ଼ ନେଇଛି। ଅର୍ଥାତ୍ ପୋଲିସ ଏବେ ଆୟୁଷୀକୁ ଗିରଫ କରିଛି। ପୋଲିସ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଝିଅ ଆୟୁଷ ଶର୍ମା, ଦାଦା ମୋହନ ସ୍ୱରୂପ, ସୁପାରି କିଲର ହେମନ୍ତ ଶର୍ମାଙ୍କ ସମେତ 6 ଜଣଙ୍କୁ ଗିରଫ କରିସାରିଛି।